ୟୁକ୍ରେନ ସେନାରେ ସାମିଲ ହେବ ବିଶ୍ୱର ଶ୍ରେଷ୍ଠ ସ୍ନାଇପର। ରୁଷିଆ ବିରୁଦ୍ଧରେ ବନ୍ଧୁକ ଧରିଛନ୍ତି ରୟାଲ କାନେଡିଆନ 22ତମ ରେଜିମେଣ୍ଟର ଯୋଦ୍ଧା ୱାଲି। ଆସନ୍ତୁ ଜାଣିବା କ'ଣ ରହିଛି ବର୍ତ୍ତମାନର ରିପୋର୍ଟ। ତେବେ ଆପଣ ଏହି ଯୁଦ୍ଧରେ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ସେନା ବିରୁଦ୍ଧରେ ଲଢ଼େଇ କରିବାକୁ ୟୁକ୍ରେନ ସେନାରେ ଯୋଗ ଦେଇଛନ୍ତି ବିଶ୍ୱର ଶ୍ରେଷ୍ଠ ସ୍ନାଇପର। ସ୍ନାଇପର ୱାଲି ଜଣାଉଥିବା ଏହି ବ୍ୟକ୍ତି ଯୁଦ୍ଧଭୂମି ୟୁକ୍ରେନରେ ପହଞ୍ଚିଛନ୍ତି। ସ୍ନାଇପର ୱାଲି ରୟାଲ କାନାଡିଆନ ଆର୍ମିର 22 ନମ୍ବର ରେଜିମେଣ୍ଟର ଜଣେ ସୈନିକ। ସେ 2 ଦିନରେ ଛଅରୁ ଅଧିକ ରୁଷ ସେନାକୁ ନିପାତ କରିଥିବାର ଜଣାପଡ଼ିଛି। ରୟାଲ କାନାଡିଆନ 22ତମ ରେଜିମେଣ୍ଟର ଯୋଦ୍ଧା ୱାଲି କହିଛନ୍ତି ଯେ ସେ ହେଉଛନ୍ତି ଜଣେ ଫାୟାର ଫାଇଟର ପରି, ଯିଏ ଆଲାର୍ମ ଶୁଣିବା ମାତ୍ରେ କାର୍ଯ୍ୟ ଆରମ୍ଭ କରେ। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ରୁଷ ବିରୁଦ୍ଧରେ ଲଢ଼ିବା ପାଇଁ ବିଦେଶୀମାନଙ୍କୁ ଆହ୍ୱାନ କରିଥିବାରୁ ସେ ୟୁକ୍ରେନକୁ ଏହି ବିପଦ ସମୟରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ରୁଷୀୟ ବଦଳରେ ଏଠି ଲୋକମାନେ ୟୁରୋପୀୟ ହେବାକୁ ଚାହୁଁଥିବାରୁ ତାଙ୍କ ଉପରେ ବୋମାମାଡ଼ କରାଯିବା ଅନ୍ୟାୟ ବୋଲି ସେ କହିଛନ୍ତି। ତେବେ ୱାଲି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ସ୍ନାଇପର ଭାବରେ ବିବେଚିତ, ଯିଏକି ଦିନକରେ 40 ଜଣଙ୍କୁ ହତ୍ୟା କରିପାରନ୍ତି। ଅନ୍ୟପକ୍ଷରେ ଜଣେ ଭଲ ସ୍ନାଇପର ଦିନକୁ 5ରୁ 6 ଜଣଙ୍କୁ ଏବଂ ଜଣେ ଗ୍ରେଟ୍ ସ୍ନାଇପର 7ରୁ 10 ଜଣଙ୍କୁ ହତ୍ୟା କରିପାରନ୍ତି। ହେଲେ 40 ବର୍ଷୀୟ ୱାଲି ହେଉଛନ୍ତି ଜଣେ ଫ୍ରେଞ୍ଚ କାନାଡିଆନ କମ୍ପ୍ୟୁଟର ବୈଜ୍ଞାନିକ, ଯେ 2009ରୁ 2011 ମଧ୍ୟରେ ଦୁଇଥର ଆଫଗାନିସ୍ତାନ ଯୁଦ୍ଧରେ ଯୋଗ ଦେଇଥିଲେ। ଆଫଗାନିସ୍ତାନରେ ସେ କର୍ମରତ ଥିବା ସମୟରେ ୱାଲି ନାମ ଅର୍ଜନ କରିଥିଲେ, ଆରବୀରେ ଯାହାର ଅର୍ଥ ହେଉଛି ରକ୍ଷକ। ତେବେ ବର୍ତ୍ତମାନ ସମୟରେ ୟୁକ୍ରେନକୁ ଏକ ବଡ଼ ସହାୟତା କରିବାକୁ ଯାଉଛନ୍ତି କାନାଡିଆନ ୱାଲି। ତେବେ ସେ ହେଉଛନ୍ତି ବିଶ୍ୱର ଶ୍ରେଷ୍ଠ ସ୍ନାଇପର ଏବଂ ସେ ୟୁକ୍ରେନ ପାଇଁ ରୁଷ ବିରୁଦ୍ଧରେ ଲଢ଼େଇ କରିବାକୁ ଯାଉଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଯୁଦ୍ଧର ରିପୋର୍ଟ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।